ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଜିକେ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ଆପଣମାନଙ୍କର ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼, OSAP, IRB ଏକ୍ଜାମରେ ଆସୁଥିବା ଭଳି କିଛି important GK question, selected GK question ରଖିଅଛୁ, ଯାହା ଆପଣମାନଙ୍କର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନଟିକୁ ଆରମ୍ଭ କରିବା। ଆଜିକାର ପ୍ରଥମ ପ୍ରଶ୍ନ ହେଉଛି, Which district is Bhimkund waterfall in Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଭୀମକୁଣ୍ଡ ୱାଟରଫଲ୍ ଅବସ୍ଥିତ? ଅପସନ୍ ଗୁଡ଼ିକ ରହିଅଛି, ଅପସନ୍ ଏ ମୟୂରଭଞ୍ଜ, ବି ବାଲେଶ୍ୱର, ସି କେନ୍ଦୁଝର, ଡି ବାରିପଦା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେନ୍ଦୁଝର। କେନ୍ଦୁଝର ଜିଲ୍ଲାରେ ଭୀମକୁଣ୍ଡ ୱାଟରଫଲ୍ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। What is the highest peak in Odisha? ଓଡ଼ିଶାର ବୃହତ୍ତମ ପର୍ବତ ଶୃଙ୍ଗ କେଉଁଟି? ଅପସନ୍ ଏ ମହେନ୍ଦ୍ରଗିରି, ବି ଦେଓମାଲି, ସି ମଳୟଗିରି, ଡି ଗନ୍ଧମାର୍ଦ୍ଦନ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେଓମାଲି। ଦେଓମାଲି ହେଉଛି ହାଇଏଷ୍ଟ ପିକ୍ ଇନ୍ ଓଡ଼ିଶା। ଦେଓମାଲି ହେଉଛି ଓଡ଼ିଶାର ବୃହତ୍ତମ ପର୍ବତ ଶୃଙ୍ଗ। ଦେଓମାଲିଟି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହାର ଉଚ୍ଚତା ହେଉଛି 1762 ମିଟର ଏବଂ ସେକେଣ୍ଡ ହାଇଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି। ଏହାର ଉଚ୍ଚତା ହେଉଛି 4925 ଫିଟ୍। ଆଉ ମହେନ୍ଦ୍ରଗିରି ପର୍ବତ ହେଉଛି ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। In which did year Kalapahad attack Odisha? ଓଡ଼ିଶାକୁ କଳାପାହାଡ଼ କେବେ ଆକ୍ରମଣ କରିଥିଲା? Option A 1647, B 1645, C 1568, D 1576। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1568। 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who is the first Odia international cricket player? ଓଡ଼ିଶାର ପ୍ରଥମ କ୍ରିକେଟ ପ୍ଲେୟାର ବା କିଏ? ଅପସନ୍ ଏ ସଚିନ ତେନ୍ଦୁଲକର, ବି ଦେବାଶିଷ ମହାନ୍ତି, ସି ସଞ୍ଜୟ ରାଉଳ, ଡି ଶିବସୁନ୍ଦର ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ କ୍ରିକେଟର, ଯିଏକି ଇଣ୍ଟରନ୍ୟାସନାଲରେ ଖେଳିଥିଲେ। କେବେ ଖେଳିଥିଲେ? 1997ରେ ଦେବାଶିଷ ମହାନ୍ତି ଇଣ୍ଟରନ୍ୟାସନାଲରେ କ୍ରିକେଟ ଖେଳିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। When did Gandhiji visit Odisha first time? ପ୍ରଥମ ଥର ପାଇଁ ଗାନ୍ଧିଜୀ କେବେ ଓଡ଼ିଶାକୁ ଆସିଥିଲେ? Option A 15 March 1920, option B 22 February 1921, C 26 March 1921, D 23 March 1921। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 23 ମାର୍ଚ୍ଚ 1921। 23 ମାର୍ଚ୍ଚ 1921 ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Harishankar waterfall is situated in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ହରିଶଙ୍କର ୱାଟରଫଲ୍ ଅବସ୍ଥିତ? Option A Balasore, B Baripada, C Balangir, D Keonjhar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଲାଙ୍ଗୀର।
ବଲାଙ୍ଗୀର ଜିଲ୍ଲାରେ ହରିଶଙ୍କର ୱାଟରଫଲ୍ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who is the current governor of Odisha? ଓଡ଼ିଶାର ବର୍ତ୍ତମାନ କିଏ ଗଭର୍ଣ୍ଣର ଅଛନ୍ତି ବା ରାଜ୍ୟପାଳ ଅଛନ୍ତି? Option A Ganeshi Lal, B Raghubar Das, C Satyapal Mallick, D Rameshwar Thakur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରଘୁବର ଦାସ। ରଘୁବର ଦାସ ହେଉଛନ୍ତି ଓଡ଼ିଶାର କରେଣ୍ଟ ଗଭର୍ଣ୍ଣର, ବର୍ତ୍ତମାନ ରାଜ୍ୟପାଳ। ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଜାମଶେଦପୁର। ଜାମଶେଦପୁରରେ ସେ ଜନ୍ମଗ୍ରହଣ କରିଥିଲେ। First governor before independence, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ ବା ରାଜ୍ୟପାଳ କିଏ ଥିଲେ? ସେ ହେଉଛନ୍ତି କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ। ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନ ହେବା ପରେ ଓଡ଼ିଶାର କିଏ ଗଭର୍ଣ୍ଣର ବା ରାଜ୍ୟପାଳ ଥିଲେ? ତ ସେ ହେଉଛନ୍ତି କୈଳାସନାଥ କାଟଜୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। In which year Jawaharlal Nehru first visit Odisha? ଓଡ଼ିଶାକୁ ଜବାହରଲାଲ ନେହେରୁ କେବେ ପ୍ରଥମ ଥର ପାଇଁ ଆସିଥିଲେ? ତ option A 1936, B 1934, C 1938, D 1947। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1936 ମସିହାରେ ଜବାହରଲାଲ ନେହେରୁ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିଲେ। 10th November 1936ରେ ଜବାହରଲାଲ ନେହେରୁ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who wrote the famous ଛଅ ମାଣ ଆଠ ଗୁଣ୍ଠ? ଛଅ ମାଣ ଆଠ ଗୁଣ୍ଠ କିଏ ରଚନା କରିଥିଲେ? Option A Gopabandhu Das, B Biswanath Das, C Fakirmohan Senapati, D none of these. ଏଥିମଧ୍ୟରୁ କୌଣସି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଛଅ ମାଣ ରଚିତ ପୁସ୍ତକ ଗୁଡ଼ିକ ହେଉଛି ରେବତୀ, ଆତ୍ମଚରିତ, ମାମୁଁ ଏବଂ ଫକୀରମୋହନ ସେନାପତିଙ୍କୁ ଫାଦର ଅଫ୍ ଓଡ଼ିଆ ଲିଟରେଚର ବୋଲି ମଧ୍ୟ କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଜିକାର ଶେଷ ପ୍ରଶ୍ନ ହେଉଛି, Who is the founder of Samaj Odia newspaper? ସମାଜ ଓଡ଼ିଆ ନ୍ୟୁଜ୍ ପେପରର ଫାଉଣ୍ଡର କିଏ ଥିଲେ? Option A Biswanath Das, B Madhusudan Das, C Gopabandhu Das, D Fakirmohan Senapati. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ସମାଜ ନ୍ୟୁଜ୍ ପେପରର ଫାଉଣ୍ଡର। ସେ 1919 ମସିହାରେ ସମାଜ ନ୍ୟୁଜ୍ ପେପର ଡିକ୍ଲାର କରିଥିଲେ ଏବଂ ସମାଜ ନ୍ୟୁଜ୍ ପେପରକୁ ଓଲ୍ଡେଷ୍ଟ ନ୍ୟୁଜ୍ ପେପର ବୋଲି ମଧ୍ୟ କୁହାଯାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ।